ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଭକ୍ତିର ସ୍ୱର, ଏକ ଅଭିନବ କାର୍ଯ୍ୟକ୍ରମ, ଏକ ନିଆରା କାର୍ଯ୍ୟକ୍ରମ। ଯେତେ ଆମର ଆଗରୁ ରିଆଲିଟି ଶୋ ଏମିତି ଚାଲିଥିଲା, ତାକୁ ଟିକେ ଅଲଗା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମଜାମସ୍ତି ଟିକେ, ଫନି ଟିକେ। ସବୁବେଳେ ଗୋଟେ ସିରିୟସ୍ ନେଇକରି ଆମେ ଆକୁ କାଟି ପକା, ତାକୁ କାଟି ପକା, ଆକୁ ଡାଉନ୍ କରିଦେବା, ତାକୁ ଡାଉନ୍ କରିଦେବା, ନାହିଁ। ସମସ୍ତେ ନୂଆ କଣ୍ଠଶିଳ୍ପୀମାନେ ସମସ୍ତେ ସମାନ। ଛେଚା କଚା ଖାଇ ଆମେ ଯେମିତି ଆସିଛୁ, ପିଲାମାନେ ବି ସେମିତି ଛେଚା କଚା ଖାଇବେ। ଆଉ ତାକୁ ନେଇ ମନଉଣା କରିବାର ନାହିଁ। ସ୍ପେଶିଆଲି ମୁଁ ଗାର୍ଡ଼ିଆନ୍ସମାନଙ୍କୁ କହୁଛି କି ଶ୍ରୋତାମାନଙ୍କୁ କହୁଛି, କିଛି ମନଉଣା କରିବାର ନାହିଁ। ଆମେ ଯେତିକି ମେଣ୍ଟର୍ସ ମାନେ ଅଛୁ, ପ୍ରାୟ ବହୁତ ବଢ଼ିଆ ବଢ଼ିଆ ପିଲାମାନଙ୍କୁ ବାଛିକିରି ଆଣିଛୁ। ଆପଣମାନେ ଶୁଣିଲେ ବି ଜାଣିବେ। ଆଉ ଆପଣ ବିରକ୍ତି ହେବା ପୂର୍ବରୁ ଆମେ ଭଲ କଣ୍ଠଶିଳ୍ପୀ ଆପଣମାନଙ୍କ ପାଇଁ ଆଣିଛୁ, ସିଏ ଗୋଟେ କଥା। ବାକି ଯେଉଁମାନେ ଜଜ୍ ଆସୁଛନ୍ତି, ସୁଭାଷ ଭାଇ ଆସୁଛନ୍ତି ମୁଖ୍ୟ ଜଜ୍, ବାକି ଆମର ଗେଷ୍ଟ ଜଜ୍, ସେମାନେ ସବୁ ନାମୀ ଦାମୀ ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଆଉ କଣ୍ଠଶିଳ୍ପୀମାନେ। ଆଉ ସେମାନେ କେବେ ଏପଟ ସେପଟ କରିବେନି। ପ୍ରପର ଜଜମେଣ୍ଟ। ପ୍ରାର୍ଥନା ଚ୍ୟାନେଲ ଏକ ସବୁଠୁ ଅଲଗା ଚ୍ୟାନେଲ। ଭକ୍ତି ଭରା ଗୀତକୁ ସେ ପ୍ରଥମେ ସ୍ଥାନ ଦିଆଯାଏ, ଭାବର ଗୀତକୁ ସ୍ଥାନ ଦିଅନ୍ତି ଆଉ ଭଜନକୁ ସ୍ଥାନ ଦିଅନ୍ତି। ତେଣୁ ଇଏ ଭଜନ କାର୍ଯ୍ୟକ୍ରମ କେବଳ ଭକ୍ତିର ସ୍ୱର, ତେଣୁ କେବେ ଏପଟ ସେପଟ ହେବନି। କାର୍ଯ୍ୟକ୍ରମ ଅତି ସୁନ୍ଦର ହେଉ, ପ୍ରାର୍ଥନା ଚ୍ୟାନେଲ ଆହୁରି ଆଗକୁ ଯାଉ, ମହାପ୍ରଭୁଙ୍କ ପାଖରେ ଏତିକି କାମନା। ଆଉ ଶନିବାର ରବିବାର ରାତି 8:30, ଭକ୍ତିର ସ୍ୱର ସିଜନ୍ 2 ଦେଖିବା ପାଇଁ ଭୁଲିବେ ନାହିଁ।